ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଶିକ୍ଷାର ଆଜିର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି needs and problems of childhood and adolescence. So let's begin. ପ୍ରଥମେ ଦେଖିବା ନିଡ୍ସ ଅଫ୍ ଚାଇଲ୍ଡହୁଡ୍। ଆମେ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିବ ଓରିଏଣ୍ଟେସନ୍ କଣ୍ଟ୍ରୋଲ, ଦ୍ୱିତୀୟରେ ଆସିବ ସେଲ୍ଫ ଏଷ୍ଟିମ୍ ପ୍ରୋଟେକ୍ସନ୍, ତୃତୀୟରେ ଆସିବ pleasure gain and distress avoidance, ଚାରି ନମ୍ବରରେ ଆସିବ ଆଟାଚମେଣ୍ଟ। ତେବେ ପ୍ରଥମେ ଆମେ ଆଲୋଚନା କରିବା ଓରିଏଣ୍ଟେସନ୍ କଣ୍ଟ୍ରୋଲ ବିଷୟରେ। ସ୍ୱାଭାବିକ ଅବସ୍ଥାରେ ଶିଖିବା, ତା ଅର୍ଥ ହେଉଛି ସ୍ୱାଭାବିକ ଅବସ୍ଥାରେ ଶିଖିବା। କୌଣସି ବ୍ୟକ୍ତି ଚାହେଁ ନାହିଁ ନିଜକୁ ନିଷ୍ପୀଡ଼ିତ ବ୍ୟକ୍ତି ହିସାବରେ। ତେଣୁ କୌଣସି ପରିସ୍ଥିତିରେ ବି ନିଜର ସୁବିଧା ପାଇଁ ସେ ଅନ୍ୟକୁ ଅନ୍ୟାୟ ଭାବେ ପ୍ରଭାବିତ କରେ, ଯାହାକି ତାକୁ ବେସାହାରା, ତା ଜୀବନର ଆଟିଚ୍ୟୁଡ଼ କ୍ଷୀଣ ହୋଇଯାଏ। ଚାଇଲ୍ଡହୁଡ଼ ବା ଶୈଶବ ଅବସ୍ଥାର ଅଭିଜ୍ଞତା ତାର ଆଗାମୀ ଉନ୍ନତି ପାଇଁ କ୍ଷତି କରିଥାଏ, ଯାହାକି ତାହାର ମାନସିକ ସ୍ୱାସ୍ଥ୍ୟ ପାଇଁ ବିପଦକାରକ ଓ କ୍ଷତିକାରକ ମଧ୍ୟ। କିନ୍ତୁ ଆଡୋଲସେନ୍ସରେ ବା କୈଶୋର ଅବସ୍ଥାରେ ପିଲାଟି ସ୍ୱାଭାବିକ ଅବସ୍ଥା ଶିଖିବା ପାଇଁ ଚେଷ୍ଟା କରେ। ଏହି ଷ୍ଟେଜରେ ନିଜର ପରିଚୟ ବନାଇବା ପାଇଁ ଯେପରି ମୁଭି ଷ୍ଟାର, ମ୍ୟୁଜିସିଆନ୍, ପ୍ରସିଦ୍ଧ ସ୍ପୋର୍ଟସମ୍ୟାନ୍ ହେବା ପାଇଁ ଆଗ୍ରହୀ ହୋଇଥାଏ। ଏହା ମଧ୍ୟ ତାର ସାଙ୍ଗମାନଙ୍କ ମଧ୍ୟ ପ୍ରଭାବିତ କରିଥାଏ। ଅପର ପାର୍ଶ୍ୱରେ କୈଶୋର ଅବସ୍ଥାରେ ବା କିଶୋରୀଟି ବ୍ୟକ୍ତିଗତ ସ୍ୱାଧୀନତା ପାଇଁ ଚେଷ୍ଟା କରିଥାଏ। ଏଇଥିରେ ଉଭୟ ପ୍ୟାରେଣ୍ଟ ଏବଂ ଟିଚରମାନଙ୍କର ଭୂମିକା ଓ ଦାୟିତ୍ୱ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସେମାନେ ପରିଣତର ବୟସକୁ ବଢ଼ିବେ। ପିଲାଟି ବାଲ୍ୟାବସ୍ଥାରେ ତାର ଆତ୍ମସମ୍ମାନ ସୁରକ୍ଷା ପାଇଁ ଚେଷ୍ଟା କରିଥାଏ ଏବଂ ତାର ସଫଳତାର ଫିଡ଼ବ୍ୟାକ୍ ପାଇଁ ସେ ସବୁବେଳେ ଟ୍ରାଏ କରିଥାଏ। ସେ ସବୁବେଳେ ପିତାମାତାଙ୍କର ପିଲାଟି ପ୍ରତି ହୀନମାନ୍ୟତା ବା ମାଡ଼ ପିଟାପିଟି ଏସବୁ ତାର ଆତ୍ମସମ୍ମାନ ପ୍ରତି ଆଞ୍ଚ ଆଣିବାର ପ୍ରୟାସ ପିଲାକୁ ଡେଭଲପମେଣ୍ଟରେ ବ୍ୟାଘାତ ହୁଏ ଓ ସେ ପିଲାଟି କ୍ରମଶଃ ଭାୟୋଲେଣ୍ଟ ମଧ୍ୟ ହୋଇଯାଏ। କିନ୍ତୁ କୈଶୋର ଅବସ୍ଥାରେ ପିଲାଟି ତାର ଆତ୍ମସମ୍ମାନ ସୁରକ୍ଷା ତାର ନିଜକୁ ନିଜେ କରିଥାଏ। ଏହି ଷ୍ଟେଜରେ ପିଲାଟିର ଆତ୍ମସମ୍ମାନ ଆଞ୍ଚ ଆସେ, ସେ ବେଳେବେଳେ ଆକ୍ରମଣାତ୍ମକ ସ୍ଥିତିରେ ମଧ୍ୟ ପଡ଼ିଥାଏ। ଏଥିରେ ନିୟନ୍ତ୍ରଣ ପାଇଁ ପ୍ୟାରେଣ୍ଟ, ଟିଚର ଓ ସାଙ୍ଗମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ 3 ନମ୍ବର ପଏଣ୍ଟକୁ ଆସିବ pleasure gain and distress avoidance, ଆନନ୍ଦକୁ ପାଇବା ଓ ମାନସିକ ଯନ୍ତ୍ରଣାଠୁ ଦୂରେଇବା। ଭଲ ଓ ଖରାପ ଦୁଇଟି ଶବ୍ଦ ମଧ୍ୟରେ ସମସ୍ତେ ଭଲକୁ ହିଁ ଆପଣାନ୍ତି ଓ ଖରାପ ବା ମାନସିକ ଯନ୍ତ୍ରଣାଠୁ ଦୂରେଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆନନ୍ଦର ଅନ୍ୱେଷଣରେ ଯୁବକମାନେ ମାନସିକ ଯନ୍ତ୍ରଣାରୁ ଦୂରେଇବା ପାଇଁ ତାଙ୍କର ପ୍ରକୃତ ବ୍ୟବହାର ଉପରେ ନିୟନ୍ତ୍ରଣ ସେ କରିଥାନ୍ତି, ଯାହାକି ଉଭୟ କୈଶୋର ଅବସ୍ଥାରେ ଓ ଶୈଶବ ଅବସ୍ଥାରେ ଜରୁରୀ ଅଟେ। ପରିଣତ ବୟସରେ ପହଞ୍ଚିବା ଓ ଅଧିକରୁ ଅଧିକ ତୃପ୍ତି ପାଇଁ ସେ ବହୁ ଯନ୍ତ୍ରଣାରେ ମଧ୍ୟ ସମ୍ମୁଖୀନ ହୁଅନ୍ତି। ଯଦି ସେମାନେ ଜାଣନ୍ତି ଆନନ୍ଦର ଖୋଜିବାରେ ନିଜର ଜୀବନର ସଫଳତା ପାଇଁ ସେମାନେ ମଧ୍ୟ ଚେଷ୍ଟା ହିଁ କରିଥାନ୍ତି। 4 ନମ୍ବର ପଏଣ୍ଟକୁ ଆସିବ ଆଟାଚମେଣ୍ଟ। ଆଟାଚମେଣ୍ଟ ଅର୍ଥ ସ୍ନେହ ବା ଅନୁରକ୍ତି। ସ୍ନେହ ବା ଅନୁରକ୍ତ ଉଭୟ ଶୈଶବାବସ୍ଥା ଓ କୈଶୋରାବସ୍ଥା ପାଇଁ ନିହାତି ଜରୁରୀ, କାରଣ ପିଲାଟି ତାର ଯତ୍ନ ନେଉଥିବା ଲୋକଟିର ସ୍ନେହ ବା ଅନୁରକ୍ତ ତାର ଆବଶ୍ୟକତା ହୋଇଥାଏ। ସ୍ନେହର ଅଭାବ ଘଟିଲେ ଉଭୟ ଶୈଶବାବସ୍ଥା ଓ କୈଶୋରାବସ୍ଥାରେ ପ୍ରଚୁର ଡିଷ୍ଟର୍ବାନ୍ସ ହୁଏ। ତେଣୁ ପ୍ରଭାବିତ ପିଲାଟିର ଆବେଗିକ ଓ ସାମାଜିକ ଆବଶ୍ୟକତାର ପୂରଣରେ ମଧ୍ୟ ବ୍ୟାଘାତ ଘଟିଥାଏ। ତେଣୁ ଭଲ ସ୍ନେହ ବା ଅନୁରକ୍ତ ଯଦି ଉଭୟ ଚିଲଡ୍ରେନ୍ ଆଉ ପ୍ୟାରେଣ୍ଟଙ୍କ ମଧ୍ୟରେ ରହେ, ତେବେ ପିଲାଟିର ଆବେଗ ଓ ସାମାଜିକ ଆବଶ୍ୟକତା ପୂରଣ ହୋଇଥାଏ। ସେ ଜୀବନକୁ ନେଗେଟିଭ ୱେରେ ନ ନେଇ ସବୁବେଳେ ପଜିଟିଭ ଥିଙ୍କିଂରେ ହେଇଥାଏ। ତେଣୁ ସ୍ନେହଶୀଳ ପରିବେଶ ହିଁ ନିହାତି ଆବଶ୍ୟକ। କୈଶୋରାବସ୍ଥାକୁ ଆମେ period of stress and strain ବୋଲି ଆମେ କହିପାରିବା। ତା ଅର୍ଥ କୈଶୋରାବସ୍ଥା ହିଁ ଚାପ ଓ ପ୍ରବଣତାର ସମୟ ବୋଲି ଆମେ ବିବେଚନା କରିବା। ତେବେ ନେକ୍ସଟକୁ ଆସିବା ଆମେ problems of childhood and adolescence. କ'ଣ ସବୁ ସମସ୍ୟା ରହୁଛି ଶୈଶବାବସ୍ଥା ଓ କୈଶୋରାବସ୍ଥାରେ? ବିଭିନ୍ନ ଉନ୍ନତି ଯଥା ଫିଜିକାଲ, ମେଣ୍ଟାଲ, ସୋସିଆଲ, ଇମୋସନାଲ ପାଇଁ ସ୍ୱତନ୍ତ୍ର ଆବଶ୍ୟକତା ଥାଏ ଉଭୟ ଚାଇଲ୍ଡହୁଡ଼ ଏବଂ ଆଡଲ୍ଟହୁଡ଼ ପାଇଁ। ସେତିକି ହେବା ବ୍ୟତୀତ ହୋମ୍, ସ୍କୁଲ, ସୋସାଇଟି ସହିତ ଆଡ଼ଜଷ୍ଟ କରିବା ପାଇଁ ମଧ୍ୟ ନିହାତି ଜରୁରୀ। ତେଣୁ ସେ ସମସ୍ୟା ଆମେ ସବୁ ନିମ୍ନରେ ବର୍ଣ୍ଣନା କରୁଛୁ।
ଆପଣମାନେ ସ୍କ୍ରିନ୍କୁ ପଜ୍ କରି ମଧ୍ୟ ତାକୁ ନୋଟ୍ କରିପାରିବେ। ଏଥିରେ ବର୍ଣ୍ଣନା ହେଇଛି ଶାରୀରିକ ବିକାଶ, ସେକ୍ସ ସମ୍ବନ୍ଧୀୟ ସମସ୍ୟା ଉପରେ, ମାନସିକ ବିକାଶ, ସ୍କୁଲ, ହୋମ୍ ଏବଂ ସୋସାଇଟି ସହିତ ଖାପ ଖୁଆଇବା ପାଇଁ ସମସ୍ୟାର, ଆତ୍ମପରିଚୟ, ଏମିତି ବହୁତ କିଛି ସମସ୍ୟା ରହିଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଯେମିତି ନ ଭୁଲନ୍ତି। ତେବେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବୁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଓ ପିଲାର କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୋଇଥାଏ। ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।